ଖୋର୍ଦ୍ଧା ନାଚୁଣୀ ଥାନା ତୋଟା ଗାଁରେ ଲଜ୍ଜା। ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଟ୍ୟୁସନ ସାର୍ ଗିରଫ। ପରୀକ୍ଷାରେ ପାସ୍ କରାଇ ଦେବାକୁ ଡାକି ନେଇ ଘଟାଇଛି ଜଘନ୍ୟକାଣ୍ଡ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ଗତ 5 ତାରିଖରେ ଘଟିଥିଲା ବିଭତ୍ସକାଣ୍ଡ। ଅପହୃତ ନାବାଳିକାଙ୍କୁ ଉଦ୍ଧାର କରିବାକୁ ଯାଇ ହଟହଟା ଡେଲାଙ୍ଗ ପୋଲିସ। ଯାଜପୁର ବଡ଼ଚଣା ଅଞ୍ଚଳରେ ଅଭାବନୀୟ ଘଟଣା। ଯୁବକଙ୍କ ପରିବାର ପକ୍ଷରୁ ଆକ୍ରମଣ। ଡେଲାଙ୍ଗ ଆଇଆଇସିଙ୍କ ସମେତ 7 ପୋଲିସକର୍ମୀ ଆହତ। ଗତ 5 ତାରିଖରେ ସଡ଼ାଗୋଇର ମନୋଜ ନାବାଳିକାକୁ ଅପହରଣ କରିଥିବା ହୋଇଥିଲା ଅଭିଯୋଗ। ସରକାରଙ୍କ ରଙ୍ଗ ବଦଳା ନୀତି ପାଇଁ ତେଜୁଛି ଅସନ୍ତୋଷ। ସ୍କୁଲ ଡ୍ରେସ୍ କୋଡ୍ ବଦଳିବା ପରେ ଚିନ୍ତାରେ ଏସ୍ଏଚ୍ଜି ସଦସ୍ୟା। କାମାକ୍ଷାନଗର ବ୍ଲକ ଅଁଳା ବେରିଣୀ ସିଲେଇ ଗ୍ରୁପ୍ ତିଆରି କରିଥିଲେ 6 ଲକ୍ଷ ଟଙ୍କାରେ ୟୁନିଫର୍ମ। ଏବେ କ'ଣ ହେବ ବୋଲି ପ୍ରଶ୍ନ। ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କାଳ ହେଲା ଫଟୋ ଉଠାଇବା। 40 ଫୁଟ ପୋଲ ତଳକୁ ଖସି ପଡ଼ିଲେ ମା ଝିଅ। 2 ବର୍ଷିଆ ଝିଅର ମୃତ୍ୟୁ, ମା ଗୁରୁତର, ଏମ୍ସରେ ଭର୍ତ୍ତି। ଗତ 9 ତାରିଖରେ କନ୍ଧମାଳ ଜିଲ୍ଲା ନାହାଡ଼ି ମହାପୋଲରେ ଅଘଟଣ। ଅଞ୍ଚଳରେ ଶୋକାକୁଳ ପରିବେଶ। ସମସ୍ୟା ଘେରରେ ସରକାରୀ ବିଦ୍ୟାଳୟ। ମୋହନା ବ୍ଲକ ଗୁଲୁବା ପଞ୍ଚାୟତ ହାଇସ୍କୁଲରେ ଅବ୍ୟବସ୍ଥା। ନାହିଁ ହଷ୍ଟେଲ ଘର, ଖାଲି ପଡ଼ିଛି ସିବିଜେଡ୍ ଓ ଟିଜିଟି ଶିକ୍ଷକ ପଦବୀ। ମଧ୍ୟାହ୍ନ ଭୋଜନ ପାଇଁ ନାହିଁ ରୋଷେଇ ଘର। ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି ଫଳ ଶୂନ। ବିଡିଓ କହିଲେ ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ପାର୍ବଣ ପାଇଁ ଚଳଚଞ୍ଚଳ ତାରାତାରିଣୀଙ୍କ ପୀଠ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୂଜାସ୍ଥଳୀ। ଚାଲିଛି ମାଙ୍କ ନବମୀ ପୂଜା। ଲାଗୁଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ମହାକାଳୀ ରୂପରେ ଦର୍ଶନ ଦେଇଥିଲେ ମା। ମଧ୍ୟରାତ୍ରିରେ ମନ୍ଦିର ଉପରକୁ ଉଠିଥିଲା ମହାଦୀପ। ସେପଟେ ଆଜି ମା ମଙ୍ଗଳାଙ୍କର ଅନୁଷ୍ଠିତ ହୋଇଛି ଶାନ୍ତିବେଶ। ଶାନ୍ତି ଶୃଙ୍ଖଳାର ସହ ସରିଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ହଜାର ହଜାର ସଂଖ୍ୟାରେ ପଡ଼ିଲା ପଶୁବଳି। ରକ୍ତ ରଞ୍ଜିତ ହେଲା ରାଜରାସ୍ତା। ଫାଶୀଡଙ୍ଗର ଜେନାଖାଲରେ ଗୁପ୍ତ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା। ମାଙ୍କ ବିଜୟ ପ୍ରତିମା ଦର୍ଶନ କରି କୃତାର୍ଥ ଭକ୍ତ। ମହାମାୟାଙ୍କ ମହାଷ୍ଟମୀ ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ହୋମଯଜ୍ଞ ମନ୍ତ୍ରଧ୍ୱନିରେ ଆଧ୍ୟାତ୍ମିକ ପରିବେଶ। ଦେବୀ ଦୁର୍ଗାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ସବୁଠି ଆକର୍ଷଣୀୟ ତୋରଣ ସାଜସଜ୍ଜା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା। ସେପଟେ ପୀଠରେ ଚାଲିଛି ମାଙ୍କ ନବମୀ ପୂଜା।